ଫଟୋଗ୍ରାଫି ଦିବସ, ବିଶ୍ୱ ଫଟୋଗ୍ରାଫି ଦିବସକୁ ଆପଣ ଯଦି କହିବେ ଯେ ଗତ କିଛି ବର୍ଷ ଭିତରେ ପୃଥିବୀରେ ଯେତେ ପ୍ରକାର କଳା ଅଛି, ସବୁଥିରୁ ଗୋଟିଏ କଳା ଅତି ମାତ୍ରାରେ ଇଭଲ୍ଭ କରିଛି, ସେଇଟା ହେଉଛି ଫଟୋଗ୍ରାଫି। ଗୋଟେ ସମୟରେ ଫଟୋଗ୍ରାଫି ଯେଉଁଟା ଗୋଟେ ଏକ୍ସକ୍ଲୁସିଭ୍ ଆର୍ଟ ଥିଲା, ଆଉ ସେଇଟା ସମସ୍ତଙ୍କ ହାତରେ ଯେତେବେଳେ ମୋବାଇଲ ଆସିଲା, ସମସ୍ତେ ଭାବିଲେ everybody can be a photographer. କିନ୍ତୁ କ୍ୟାମେରା ମଣିଷକୁ ଫଟୋଗ୍ରାଫର କରେ ନାହିଁ। ଫଟୋଗ୍ରାଫର ହେଉଛି ଯାହା ଆଖିରେ ଫଟୋଗ୍ରାଫି ଥାଏ। ସେଥିପାଇଁ ଫଟୋଗ୍ରାଫି is art. ସମସ୍ତେ ଫଟୋଗ୍ରାଫର ହେଇପାରିବେନି। ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତଙ୍କ ହାତରେ କ୍ୟାମେରା ଅଛି, but photographer's eye is the eye of an artist. ଏବଂ ଦୁଇ ପ୍ରକାର ଫଟୋଗ୍ରାଫି, ଯେଉଁଟା ଆପଣଙ୍କର ଗୋଟେ ହେଉଛି ଯେଉଁଟା କ୍ରିଏଟିଭ୍ ଫଟୋଗ୍ରାଫି, ଆଉ ଗୋଟେ ହେଉଛି ପଲିଟିକାଲ ଫଟୋଗ୍ରାଫି। ପଲିଟିକାଲ ଫଟୋଗ୍ରାଫିରେ ଗୋଟେ ସମୟରେ ଆମେ ଦେଖିଛୁ ଯେ ଏଇ ବର୍ଷ ରଘୁ ରାୟ ଚାଲିଗଲେ। ରଘୁ ରାୟ କେବଳ ଫଟୋଗ୍ରାଫର ନଥିଲେ, ରଘୁ ରାୟ ଥିଲେ ଗତ 60-70 ବର୍ଷର ଭାରତୀୟ ରାଜନୈତିକ ଇତିହାସର କ୍ରୋନିକଲର। ସିଏ ହିଁ ଗୋଟେ ପ୍ରକାର ଇତିହାସ ତିଆରି କରିଛନ୍ତି ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ଆଜି ଯେତେବେଳେ ଫଟୋଗ୍ରାଫି ଦିବସ ହେଉଛି ଏବଂ ଆମେ ଏଠି ଦେଖୁଛୁ ବହୁ, ଯେମିତି ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କର କିଛି ଫଟୋଗ୍ରାଫ ମୁଁ ଦେଖିଲି, ମୋତେ ବହୁତ ବହୁତ ଭଲ ଲାଗିଲା ଏବଂ ଆଶ୍ଚର୍ଯ୍ୟ ବି ଲାଗିଲା ଯେ ସେଇ ସମୟରେ ସେ ଯେଉଁ ଫ୍ରେମ୍ ଗୁଡ଼ିକର ପରିକଳ୍ପନା କରିଥିଲେ, ସେ ଫ୍ରେମ୍ ଗୁଡ଼ିକ ଆଜି ବି କେତେ ପ୍ରାସଙ୍ଗିକ ଲାଗୁଛି। ତେଣୁ ଯେଉଁ ଫଟୋଗ୍ରାଫର ମାନେ ଅଛନ୍ତି ଏବଂ ଏଇଠି ଯେଉଁମାନେ ଆୟୋଜକ ଏଇ ଯେଉଁ ଆୟୋଜନଟା କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ। ଏବଂ ଏଇଟା ମୋତେ ଲାଗୁଛି ଯେ ପ୍ରତ୍ୟେକ ଓଡ଼ିଆ ଏ ଫଟୋଗ୍ରାଫି ଗୁଡ଼ିକ ଦେଖିବା ଜରୁରୀ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବିଶ୍ୱ ଫଟୋଗ୍ରାଫି ଦିବସର ଶୁଭେଚ୍ଛା, ଅଭିନନ୍ଦନ। ମୋ ନାଁ ଲକ୍ଷ୍ମୀକାନ୍ତ ଦାସ, ନବୀନ ବୋଲି ଜାଣନ୍ତି। ନବୀନ ସୂତ୍ରଧର ଟ୍ରଷ୍ଟ ବା ନୂତନ ଭବିଷ୍ୟତ ନିର୍ମାଣର ସୂତ୍ରଧର ଟ୍ରଷ୍ଟ ପକ୍ଷରୁ ପଞ୍ଚମ ବର୍ଷ ପାଇଁ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀ ଆୟୋଜନ କରାଯାଇଛି ବିଶ୍ୱ ଫଟୋଗ୍ରାଫି ଦିବସରେ। ସାରା ରାଜ୍ୟରୁ ଏଥିରେ 70ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍, ଅଂଶଗ୍ରହଣ କରିଛନ୍ତି, ଯୋଗଦାନ କରିଛନ୍ତି। ତ ସେମାନଙ୍କର ଚାରିଟା ଯେଉଁ ଥିମ୍ ଥିଲା, ହିଡ଼େନ୍ ହେରିଟେଜ୍ ଥିଲା, ଷ୍ଟ୍ରିଟ୍ ଲାଇଫ୍ ଥିଲା, ଆପଣଙ୍କର ନେଚର୍ ଆଣ୍ଡ କ୍ଲାଇମେଟ୍ ଥିଲା ଏବଂ ଡିଜାବିଲିଟି ଉପରେ ଥିଲା ଥିମ୍। ସେ ଉପରେ ଦେଖୁଥିବେ ଆପଣ ଫଟୋ ଲାଗିଛି। ଆ ସହିତ ଗୋଟେ ବିଶେଷ ଫଟୋ ସେକ୍ସନ୍ ଲାଗିଛି ଯେ ଆପଣଙ୍କର ଟାଇମଲେସ୍ ମେମୋରି, ପୁରୁଣା ଇତିହାସକୁ କିଛି ଆମେ ସାଉଁଟିଛୁ କିଛି ଫଟୋଗ୍ରାଫରଙ୍କର।
ସୁନ୍ଦର ହେଇଛି ଆକ୍ଚୁଆଲି ଫଟୋସ୍ ଗୁଡ଼ିକ। ଆଣ୍ଡ ଏଠି ନବୀନ ବାବୁଙ୍କର କେତେ ପୁରୁଣା ଆଉ କେତେ ସୁନ୍ଦର ଫଟୋ, ତା ସହିତ ନନ୍ଦିନୀ ଶତପଥୀ, ଆକ୍ଚୁଆଲି ମୋ ଢେଙ୍କାନାଳର, ଆଣ୍ଡ ମ୍ୟାଡ଼ାମଙ୍କର ଫଟୋ ବହୁତ ଦିନ ପରେ ଦେଖିବା ପାଇଁ ମିଳିଲା। ଆଣ୍ଡ ତା ସହିତ ବହୁତ ସୁନ୍ଦର ସୁନ୍ଦର ୱେରେ ପୁରୀର ବହୁତ ଆମର ଲୋକାଲ ପ୍ଲେସ୍ ଯେଉଁ ସବୁ ଅଛି, ତାର ବହୁତ ସୁନ୍ଦର ଫଟୋ ସବୁ ଚିତ୍ରଣ ହେଇଛି। ଆଣ୍ଡ ତାର କ୍ୟାପଚର୍ ଯେଉଁ ୱେରେ କରାହେଇଛି, it's very beautiful. ତ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏବେ ଆମେ ଦେଖୁଥିଲୁ ବି, ଏଠି ସୁନ୍ଦର ପଶୁ ପକ୍ଷୀମାନଙ୍କର ଫଟୋ ବି ନିଆହେଇଛି। ଯେଉଁମାନେ ବି ଫଟୋଗ୍ରାଫର ଅଛନ୍ତି, ତାଙ୍କୁ ଧନ୍ୟବାଦ କି ଏତେ ସୁନ୍ଦର ଭାବରେ ଫଟୋ ସବୁ କ୍ଲିକ୍ କରିଛନ୍ତି।
ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ମୁଁ ସମସ୍ତ ଫଟୋଗ୍ରାଫରମାନଙ୍କୁ କଂଗ୍ରାଚୁଲେସନ୍ସ ଜଣାଉଛି। ମୁଁ ଭଦ୍ରକ ଜିଲ୍ଲାରେ ଡାକ୍ତର ହିସାବରେ କାମ କରୁଛି। ମୋର ପେଶାରେ ଡାକ୍ତରୀ ହେଲେ ମଧ୍ୟ ଫଟୋଗ୍ରାଫିରେ ମୋର ବହୁତ ରୁଚି ରହିଛି। ଆଉ ଲଗାତାର ତୃତୀୟ ଥର ପାଇଁ ମୋର ଫଟୋ ରାଜ୍ୟସ୍ତରୀୟ ଫଟୋ ଏକ୍ଜିବିସନରେ ସ୍ଥାନ ପାଇଥିବାରୁ ବହୁତ ଖୁସି ଲାଗୁଛି। ମୋର ଏଇଠି ଦୁଇଟା ଫଟୋ ଲାଗିଛି। ଏଇଟା 5-7 ବର୍ଷ ତଳର କଟକରେ ଷ୍ଟ୍ରିଟ୍ରେ ଗୋଟେ ଫଟୋ ଉଠେଇଥିଲି। ଏଇଟା ଗୋଟେ ବିଚ୍ରେ, କେନ୍ଦ୍ରାପଡ଼ାର ପେଣ୍ଠ ବିଚ୍ରେ ଗୋଟେ ଫଟୋଟେ। ତ ଫଟୋଗ୍ରାଫରମାନଙ୍କୁ କେତେବେଳେ କେଉଁ ମୁହୂର୍ତ୍ତରେ ଗୋଟେ ଭଲ ଦୃଶ୍ୟ ଦେଖିବାକୁ ମିଳେ, ସେମାନେ ସେଇଟାକୁ କ୍ୟାପଚର୍ କରିବାକୁ ଚେଷ୍ଟା କରିଥାନ୍ତି।